ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ ପୁଣି ଥରେ ଆଜି ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ପବିତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 21 ଅଧ୍ୟାୟ ତା 2 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରି ତାହାକୁ ଆମେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯିହୋରାମ୍ ଆହାବଙ୍କ ପଥ ଅନୁସରଣ କଲେ। ଏଠାରେ ଏ ପ୍ରକାର ଲେଖାଯାଏ, ଯିହୋଶାଫଟଙ୍କ ଔରସଜାତ ଅସରୀୟ ଓ ଯିହୀୟେଲ ଓ ଜିଖରୀୟ ଓ ଅସରୀୟାହ ଓ ମୀଖାୟେଲ ଓ ଶଫଟୀୟ ତାଙ୍କର ଭାଇ ଥିଲେ। ଏସମସ୍ତେ ଇସ୍ରାଏଲର ରାଜା ଯିହୋଶାଫଟଙ୍କ ପୁତ୍ର ଥିଲେ। ପୁଣି ସେମାନଙ୍କର ପିତା ସେମାନଙ୍କୁ ମହାସମ୍ପତ୍ତି, ରୂପା, ସୁନା ଓ ବହୁମୂଲ୍ୟ ଦ୍ରବ୍ୟ ଓ ଯିହୁଦାଦେଶସ୍ଥ ପ୍ରାଚୀରବେଷ୍ଟିତ ନଗର ଦାନ କଲେ। ମାତ୍ର ଯିହୋରାମ୍ ଜ୍ୟେଷ୍ଠ ହେବାରୁ ତାଙ୍କୁ ରାଜ୍ୟ ଦେଲେ। ଏହି ଯିହୋରାମ୍ ଆପଣା ପିତାଙ୍କର ରାଜ୍ୟରେ ଆରୂଢ଼ ହୋଇ ଆପଣାକୁ ବଳବାନ କରନ୍ତେ ଆପଣାର ସମସ୍ତ ଭ୍ରାତାଙ୍କୁ ମଧ୍ୟ ଇସ୍ରାଏଲର କେତେକ ଅଧିପତିଙ୍କି ଖଡ଼୍ଗରେ ବଧ କଲେ। ଯିହୋରାମ୍ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 32 ବର୍ଷ ବୟସ୍କ ହୋଇଥିଲେ। ଆଉ ସେ ଯିରୂଶାଲମରେ 8 ବର୍ଷ ରାଜ୍ୟ କଲେ। ପୁଣି ସେ ଆହାବଙ୍କ ବଂଶତୁଲ୍ୟ ଇସ୍ରାଏଲର ରାଜାମାନଙ୍କ ପଥରେ ଗମନ କଲେ, କାରଣ ସେ ଆହାବଙ୍କ କନ୍ୟାକୁ ବିବାହ କଲେ ଓ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ତଥାପି ସଦାପ୍ରଭୁ ଦାଉଦଙ୍କ ସଙ୍ଗେ ଯେଉଁ ନିୟମ କରିଥିଲେ, ତହିଁ ସକାଶୁ ପୁଣି ତାଙ୍କୁ ଓ ତାଙ୍କର ସନ୍ତାନଗଣକୁ ନିତ୍ୟ ଏକ ପ୍ରଦୀପ ଦେବାକୁ ଯେଉଁ ପ୍ରତିଜ୍ଞା କରିଥିଲେ, ତଦନୁସାରେ ଦାଉଦ ବଂଶକୁ ବିନାଶ କରିବା ପାଇଁ ସମ୍ମତ ନହେଲେ। ତାଙ୍କ ସମୟରେ ଇଦୋମୀୟ ଲୋକମାନେ ଯିହୁଦାର ଅଧୀନତାର ବିଦ୍ରୋହୀ ହୋଇ ଆପଣାମାନଙ୍କ ଉପରେ ଏକ ରାଜା କଲେ। ତହିଁରେ ଯିହୋରାମ୍ ଆପଣା ସେନାପତିମାନଙ୍କୁ ଓ ଆପଣା ସଙ୍ଗେ ସମସ୍ତ ରଥ ନେଇ ଯାତ୍ରା କଲେ। ପୁଣି ସେ ରାତ୍ରିକାଳେ ଉଠି ଆପଣାର ଚତୁର୍ଦିଗ ବେଷ୍ଟିତ ଇଦୋମୀୟମାନଙ୍କୁ ଓ ରଥାଧ୍ୟକ୍ଷମାନଙ୍କୁ ସଂହାର କଲେ। ଏହି ରୂପେ ଇଦୋମ ଆଜି ପର୍ଯ୍ୟନ୍ତ ଯିହୁଦାର ଅଧୀନତାର ବିଦ୍ରୋହୀ ହେଲା। ସେହି ସମୟରେ ମଧ୍ୟ ଲିବାନନ ତାହାର ଅଧୀନତାର ବିଦ୍ରୋହୀ ହେଲା, ଯେହେତୁ ସେ ସଦାପ୍ରଭୁ ଆପଣା ପିତୃଗଣର ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିଲା। ଆହୁରି ସେ ଯିହୁଦାର ନାନା ପର୍ବତରେ ଉଚ୍ଚସ୍ଥଳୀ ନିର୍ମାଣ କଲେ ଓ ଜେରୁସାଲମ ନିବାସୀମାନଙ୍କୁ ବ୍ୟଭିଚାର କରାଇଲେ ଓ ଯିହୁଦାକୁ ବିପଥରେ ନେଲେ। ଏ ଉତ୍ତାରେ ତାଙ୍କ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କଠାରୁ ଏକ ଲେଖା ଆସିଲା, ଯଥା, ସଦାପ୍ରଭୁ ତୁମ୍ଭ ପିତା ଦାଉଦଙ୍କ ପରମେଶ୍ୱର ଏହି କଥା କୁହନ୍ତି, ତୁମ୍ଭେ ଆପଣା ପିତା ଯିହୋଶାଫଟର ପଥରେ କିଅବା ଯିହୁଦାର ରାଜା ଆସାର ପଥରେ ଗମନ କରିନାହଁ, ମାତ୍ର ଇସ୍ରାଏଲର ରାଜାମାନଙ୍କ ପଥରେ ଗମନ କରିଅଛ। ପୁଣି ଆହାବର ବଂଶତୁଲ୍ୟ ଯିହୁଦାକୁ ଓ ଜେରୁସାଲମ ନିବାସୀମାନଙ୍କୁ ବ୍ୟଭିଚାର କରାଇଅଛ। ମଧ୍ୟ ତୁମଠାରୁ ଉତ୍ତମ ତୁମ ପିତୃବଂଶର ଭ୍ରାତୃଗଣକୁ ବଧ କରିଅଛ। ଏହେତୁ ଦେଖ, ସଦାପ୍ରଭୁ ତୁମ୍ଭର ଲୋକମାନଙ୍କୁ ଓ ତୁମ୍ଭ ସନ୍ତାନଗଣକୁ ଓ ତୁମ୍ଭ ପତ୍ନୀମାନଙ୍କୁ ଓ ତୁମ ସମସ୍ତ ସମ୍ପତ୍ତିକି ମହା ଆଘାତରେ ସଂହାର କରିବେ। ପୁଣି ତୁମ୍ଭେ ଅନ୍ତପୀଡ଼ାରେ ମହାପୀଡ଼ିତ ହେବ। ଶେଷରେ ସେହି ପୀଡ଼ା ସକାଶୁ ତୁମେ ଅନ୍ତ୍ର ଦିନକୁ ଦିନ ବାହାରି ପଡ଼ିବ। ଏଥି ଉତ୍ତାରେ ସଦାପ୍ରଭୁ ଯିହୋରାମଙ୍କ ପ୍ରତିକୂଳରେ ପଲେଷ୍ଟୀୟ ଓ କୁଶୀୟମାନଙ୍କ ନିକଟସ୍ଥ ଆରବୀୟମାନଙ୍କ ମନକୁ ଉତ୍ତେଜିତ କଲେ। ତହିଁରେ ସେମାନେ ଯିହୁଦାର ପ୍ରତିକୂଳରେ ଆସି ତାହା ଭାଙ୍ଗି ତହିଁ ମଧ୍ୟରେ ପ୍ରବେଶ କଲେ ଓ ରାଜଗୃହରେ ପ୍ରାପ୍ତ ସକଳ ସମ୍ପତ୍ତି ମଧ୍ୟ ପୁତ୍ରଗଣକୁ ଓ ପତ୍ନୀଗଣକୁ ନେଇଗଲେ। ତହିଁରେ ରାଜାର କନିଷ୍ଠ ପୁତ୍ର ଯିହୋୟାହଜ ଛଡ଼ା ଆଉ ତାଙ୍କର ଗୋଟିଏ ପୁତ୍ର ଅବଶିଷ୍ଟ ରହିଲା ନାହିଁ। ଏସବୁ ଉତ୍ତାରେ ସଦାପ୍ରଭୁ ତାଙ୍କୁ ଅସାଧ୍ୟ ଅନ୍ତ୍ରବ୍ୟାଧିରେ ଆଘାତ କଲେ। ତହିଁରେ ସମୟାନୁକ୍ରମେ 2 ବର୍ଷ ଶେଷରେ ସେହି ପୀଡ଼ା ସକାଶୁ ତାଙ୍କର ଅନ୍ତ ବାହାରି ପଡ଼ିଲା ଓ ସେ ଉତ୍କଟ ପୀଡ଼ାରେ ମଲେ।
ତହୁଁ ତାଙ୍କର ଲୋକମାନେ ତାଙ୍କୁ ପିତୃଗଣର ଦାହ ଅନୁଯାୟୀ ତାଙ୍କ ପାଇଁ ଦାହ କଲେ ନାହିଁ। ସେ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 32 ବର୍ଷ ବୟସ୍କ ହୋଇଥିଲେ ଓ ସେ ଯିରୂଶାଲମରେ 8 ବର୍ଷ ରାଜ୍ୟ କଲେ ଓ ସେ ପ୍ରିୟପାତ୍ର ନ ହୋଇ ମଲେ। ଆଉ ଲୋକମାନେ ତାଙ୍କୁ ଦାଉଦ ନଗରରେ କବର ଦେଲେ, ମାତ୍ର ରାଜାମାନଙ୍କ କବରରେ ଦେଲେ ନାହିଁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆହାବଙ୍କ ଝିଅକୁ ବିବାହ କରିଥିବା ଯିହୋରାମ୍ ଆହାବ ଏବଂ ତାଙ୍କ ପରିବାରର ପରି ପରମେଶ୍ୱରଙ୍କ ସମ୍ମୁଖରେ ମନ୍ଦ କାର୍ଯ୍ୟ କଲେ। ସେ ତାଙ୍କ ସମସ୍ତ ଭାଇମାନଙ୍କୁ ହତ୍ୟା କଲେ ଏବଂ ଇସ୍ରାଏଲର ରାଜାମାନଙ୍କ ମନ୍ଦ ପଥ ଅନୁସରଣ କଲେ, ଯାହା 2ରୁ 20 10 ପଦ ମଧ୍ୟରେ ଦେଖୁ। ପରମେଶ୍ୱର ଯିହୋରାମଙ୍କ ସମସ୍ତ ପାପ ଘୋଷଣା କଲେ ଏବଂ ତାଙ୍କ ଉପରେ ଅଭିଶାପ ଘୋଷଣା କଲେ। ଯେପରି ଭବିଷ୍ୟତବାଣୀ ହୋଇଥିଲା, ଯିହୋରାମ୍ ରାଜତ୍ୱ ସମୟରେ ପଲେଷ୍ଟୀୟ ଏବଂ ଆରବୀୟମାନେ ଯିହୁଦା ଆକ୍ରମଣ କଲେ। ସେମାନେ ସାନ ପୁଅ ବ୍ୟତୀତ ତାଙ୍କର ସମସ୍ତ ପୁଅକୁ ଧରି ନେଇଗଲେ, ତାଙ୍କର ସ୍ତ୍ରୀ ଏବଂ ରାଜକୀୟ ସମ୍ପତ୍ତି ନେଇଯାଇଥିଲେ ଏବଂ ନିଜେ ଯିହୋରାମ୍ ଏକ ଯନ୍ତ୍ରଣାଦାୟକ ରୋଗରେ ମୃତ୍ୟୁବରଣ କଲେ, ଯାହାଫଳରେ ତାଙ୍କର ଅନ୍ତନଳୀ ବାହାରି ଆସିଥିଲା, ଯାହା 12ରୁ 20 ପଦ ମଧ୍ୟରେ ଦେଖୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଦେଖିବା। 7 ଆଉ 17 ପଦ। ପରମେଶ୍ୱର ବିଶ୍ୱସ୍ତ ଭାବରେ ତାଙ୍କର ପ୍ରତିଜ୍ଞା ପାଳନ କରନ୍ତି। ଯଦିଓ ସେ ଯିହୋରାମକୁ ଦଣ୍ଡ ଦେଲେ, ସେ ଦାଉଦଙ୍କ ସହିତ କହିଥିବା ନିୟମ ପୂରଣ କରିବା ପାଇଁ ଅହସୀୟଙ୍କୁ ରକ୍ଷା କଲେ। ଆମର ବିଶ୍ୱସ୍ତ ପରମେଶ୍ୱର ଖ୍ରୀଷ୍ଟଙ୍କୁ ଜଗତକୁ ପଠାଇ ତାଙ୍କଠାରେ ତାଙ୍କର ସମସ୍ତ ପ୍ରତିଜ୍ଞା ପୂରଣ କଲେ, ଯାହା ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟ 20 ପଦରେ ଦେଖୁ। ଆଜି ଆମେ ପରମେଶ୍ୱରଙ୍କ ଅଟଳ ବିଶ୍ୱସ୍ତତା ଯୋଗୁଁ ତାଙ୍କ ନିକଟରେ ଆଶୀର୍ବାଦର ଉପଭୋଗ କରୁଅଛୁ। ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏ ସ୍ଥାନରେ କ'ଣ ଶିଖାନ୍ତି, ଆସନ୍ତୁ ତାହା ଶିଖୁ, ପୁଣି ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରୁ। 6 ପଦ ଅନୁସାରେ ଆମକୁ ଜଗତ ଦ୍ୱାରା କଳୁଷିତ ହେବା ବିଷୟରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ଯେପରି ଯୀଶୁ ଚେତାବନୀ ଦେଇଥିଲେ, ସାବଧାନ ରୁହ, ଫାରୁସୀମାନଙ୍କ ଖମୀର ଏବଂ ହେରୋଦଙ୍କ ଖମୀର ଠାରୁ ସାବଧାନ ରୁହ। ମାର୍କ 8 ତାର 15 ପଦ ଅନୁସାରେ ଆମେ ନିରନ୍ତର ଭାବରେ ବାକ୍ୟର ଆଲୋକରେ ଆମର କାର୍ଯ୍ୟଗୁଡ଼ିକୁ ପରୀକ୍ଷା କରିବା ଉଚିତ। ନିଶ୍ଚିତ କରିବା ଯେ କେବଳ ଖ୍ରୀଷ୍ଟଙ୍କ ସତ୍ୟ ଆମ ଜୀବନକୁ ଆକୃତି ଦିଏ ଏବଂ ପୂରଣ କରେ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମରି ଚେତନାଦାୟକ ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ଏପରି ଆଶୀର୍ବାଦ କର, ଏହି ଜଗତର ଯେକୌଣସି ପରିସ୍ଥିତି ହେଲେ ମଧ୍ୟ ଜଗତର ପରିସ୍ଥିତି ସହିତ ବାକ୍ୟକୁ କମ୍ପ୍ରମାଇଜ ନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।